କହିଲି ସେ ମୋଟା ମିଥ୍ୟା ହେଇଗଲା। ଆଚ୍ଛା, ଠିକ କଥା, ତୁମର କଥା ହେଲେ ବି ହଉ। ଆଚ୍ଛା, ଆର୍ ଗୋଟେ କାଣା ପଚରେଇଥିଲେ? କାଣା ଗୋଟେ ପଚରାର କଥା ଆସିଥିଲି। ଆଚ୍ଛା, ସେଇ ବେଣୀ ଦେବୀଙ୍କର ଉତ୍ପତ୍ତି କେଉଁ ପୁରାଣରେ ଅଛି? ଆମର କମିଟି ଆଜ୍ଞା ମାନେ କହିଥିଲେ ଯେନ୍ ଚରିତ୍ର ଟିକେ ନେବେ, ତୋର ଆଉ ବି ଟିକେ ନେବେ। ରାମାୟଣକେ ପଳେଇ ଯାଉଛ, ସେ ଚଣ୍ଡୀ ପୁରାଣକେ ପଳେଇ ଯାଉଛ। ଦେଖ, ସେଇ ମାଙ୍କର ଆବିର୍ଭାବ ଜନ୍ମ ବ୍ରହ୍ମ ପୁରାଣରେ ଅଛି, ବର୍ତ୍ତମାନ ପଦ୍ମ ପୁରାଣରେ ଅଛି, ବର୍ତ୍ତମାନ ଦୁର୍ଗା ପୁରାଣରେ ଅଛି, ବର୍ତ୍ତମାନ ଚଣ୍ଡୀ ପୁରାଣରେ ଅଛି। ଚଣ୍ଡୀ ପୁରାଣରେ ବି ନାଇଁ ଗଲ, ଦୁର୍ଗା ପୁରାଣରେ ବି ନାଇଁ ଗଲ, କି ବ୍ରହ୍ମ ପୁରାଣରେ ବି ନାଇଁ ଗଲ, ରାମାୟଣ ଧରୁଛ। ଠିକ କଥା, ତୁମେ ଯେନ୍ ଛାଡୁଛ ମୁଇଁ ନଉଛେ, ଆର୍ ମୁଇଁ ଯେନ୍ ଛାଡୁଛେ ଆପଣ। ଯେ ବିଷୟଟା ଆମର ଆଜ୍ଞା ମାନଙ୍କୁ ଶୁଣିଲା ଲେଖା ଲାଗବା ନାଇଁ ଆଜ୍ଞା? ସେ ବେଣୀ ବ୍ରହ୍ମ ପୁରାଣ 134 ପୃଷ୍ଠାରେ ଅଛି। ସେଇ କାଳୀମା କେନ୍ତା ହିସାବରେ ଜନ୍ମ ହେଇଛ ଆର୍ ଶଙ୍କର ଭଗବାନ ଯାଇକି ଦବଡ଼ିକିରି ମାରିଦେଲେ। ହଁ, ବ୍ରହ୍ମ ପୁରାଣ 134 ପୃଷ୍ଠା 35 ଲାଇନ ତଲେ ଅଛି, ଦେଖିବ। ବର୍ତ୍ତମାନ ଫେର ନାଇଁ ନମ୍ବର ଦେଖାଇଦେବି, ନହେଲେ ତୁମରଟା ଦେବ, ନହେଲେ ମୋରଟା ନେଇକିରି ଯିବ, ମୋର ବାଜା ଶେଷ। ବାବୁରେ, ସେହି ମାଙ୍କର ବାବଦକେ ଯାଇଛନ୍। ଆଚ୍ଛା, ସେହି ଲକ୍ଷ୍ମୀଙ୍କର ବିବରଣୀ ଟିକେ କହିଦେମା, ତାପରେ ସେ ମା କାଳୀଙ୍କର ଆଗେ ଯିମା। ଯେନୁ ଛାଡୁଛନ୍ ଆମେ ସେନୁ ନେମା। ଭାଇରେ, ରାମାୟଣକେ ଯିମା ଯାଉଁ, ମହାଭାରତକେ ଯିମା ଯାଉଁ, ଯେନୁ ଯିମା ତଲା ଉପରେ ଟିକେ ନେଲେ ଆମ ଦର୍ଶକ ମାନଙ୍କୁ ଟିକେ ଶୁଣବା ଲେଖା ଲାଗବା। ହେଁ, କାଁ ହେଇଛେ ବାବୁରେ? ବ୍ରହ୍ମ ପୁରାଣର ପ୍ରମାଣ ଦଉଛେ, 134 ପୃଷ୍ଠାରେ ପ୍ରମାଣ ଅଛି। ହେଁ, ଯେ ଦୁର୍ଗା ଦେବୀ ହୋଇଥିଲେ ଦିନେ କାଳୀ ରୂପ, ଆଉ ଦୁର୍ଗାଙ୍କର ମସ୍ତକରୁ ଗଲା କାଳୀ ଜନ୍ମ ହେଇଛି। ବ୍ରହ୍ମ ପୁରାଣର ପ୍ରମାଣ ଅଛି, ବର୍ତ୍ତମାନ ଚଣ୍ଡୀ ପୁରାଣର ବି ପ୍ରମାଣ ଅଛି, ଦୁର୍ଗା ପୁରାଣର ପ୍ରମାଣ ଅଛି। ହେଁ, ଆର୍ କେତେଟା ପ୍ରମାଣ ଦେମି କହ? କେତେ ପୃଷ୍ଠା କେତେ ଲାଇନ ତଲେ ଅଛି ମୁଁ କହିଦେବି, ଆଉ ଯଦି ନଥିବା ବୋଲେ ମୋଟା ରିଜେକ୍ଟ। ହେଁ, କେନ୍ତା ହେଇଛେ ସେଇ ମା ଜଗତଜନନୀ କେନ୍ତା ହିସାବରେ ଜନ୍ମ ହଉଛନ୍? ଖାଲି ସାଙ୍ଗେ ସାଙ୍ଗେ ଧରିକିରି ପଳେଇଗଲେ ଆର୍ ମାରିଦେଲେ। ହେଁ, ଶୁମ୍ଭ ନିଶୁମ୍ଭ କାହିଁ ଆସିଥିଲେ ରତ୍ନଗିରିକେ? ଯାଇକିରି ମହିଷାସୁରକେ କାଁ ବୋଲିକିରି କହିଲେ, ଆର୍ ମହିଷାସୁର କାଁ ବୋଲିକିରି ପଠେଇଥିଲା?
ବଡ ବଡ ଭାଷଣ ବିକୁଛନ୍ ଯେ।
ହେଁ, ତାପରେ ସେଇ ମା ଯେତେବେଳେ ଆଦିଶକ୍ତି ଆବିର୍ଭାବ ହେଲେ, ଦେଖିକି ଦେବତା ମାନେ ଭୟ ତୁରନ୍ତ ଶାନ୍ତ ହୁଅ ବୋଲିକି ବୋଇଲେ। ହେଲେ ମା କହିଥିଲେ, ମୁଇଁ ଯେତେବେଳେ ଆବିର୍ଭାବ ହେଇଛେ, ହେଲେ ମୋର ସାଙ୍ଗରେ ତ ଅସ୍ତ୍ର ଶସ୍ତ୍ର ନାହିଁ କି ମୋ ପାଖରେ ବାହନ ବି ନାହିଁ। ବାଘଟା ସାଙ୍ଗେ ସାଙ୍ଗେ ପାଇଗଲେ। କେଉଁ ଦେବତା ବାଘ ବାହନ ଦେଇଥିଲେ? କେଉଁ ଦେବତା ତାଙ୍କୁ ସିଂହ ବାହନ ଦେଲେ? ଟିକେ ଲାଇନରେ ଆସୁଥିବା କଥା। ହେଁ, ଆସୁଛେ ବାବୁ। ଆମେ ବିଷୟରେ ଯା ଯିମା, ଷ୍ଟୋରିରେ ଯିମା, ଦୀପକ ଗାଇମା, ଆର୍ ଇ ପାରେ ବାଟ ହେଇକିରି ପଳେଇ ଯିମା, ସିଆଡ଼େ ପାରେ ବାଟ ହେଇକିରି ପଳେଇ ଯିମା। ଏ ମନି କେ ଭାବି ତାଲ ଫରିରେ ହେନ୍ତା କରିକି ନାଇଁ କହେ, ଯେନ୍ତା ଯିବା ବିଷୟବସ୍ତୁରେ ଟିକେ ଯାଉଥିବା ଆପଣ ଲୋକ ଦର୍ଶକ ମାନଙ୍କୁ ଶୁଣବା ଲାଗି। ଆର୍ ନାଇଁ ଜାନି ବୋଲେ ନାଇଁ ଗାଇବ, ନାଇଁ ଜାନି ବୋଲେ ନାଇଁ କହିବ, ହେନ୍ତା ନାଇଁ ହୁଏ। ମୋରଟା କେନ୍ତା ଯାଉଛେ ଟିକେ ଇଆଡ଼େ ଶୁଣ।
ହେଁ? ଯେନ୍ଟା କହିସି ଖାଲି ପିନ୍ଧା ଚୁଟ କହିସି।
ବୋଲେ ବଢା କୁକୁର, ଆରେ ଗୋଟେ କଥାଟେ କହିଲି, କୁକୁର ବୋଇଲା ଲୋକ କେନ୍ତା ଲୋକ? ହେଁ, କଥାରେ ଅଛେ, ଜୁଳୁଜୁଳା ପୋକ ରାତ୍ରେ କରେ ଝିକିମିକି।
ଆଚ୍ଛା।
ଯେତେ ଆଡମ୍ବର କଲେ କଣ ସୂର୍ଯ୍ୟ ହେବ କି? ଗୋଟେ ଜୁଳୁଜୁଳା ପୋକ କେବେ ସୂର୍ଯ୍ୟ ନାଇଁ ହୁଏ। ବିଷଧର ସର୍ପ ମୁଣ୍ଡେ ମଣି ଥିଲେ ରହି, ଚେଷ୍ଟା କଲେ ମୂଷା ଛୁଆ ପାରିବ କି ଯାଇ? ପଞ୍ଜୁରୀ ଭିତରେ ଥାଇ ନ ଶୁଆ ବୁଲୁଥାଏ ଚକ୍ରଧର, আর ଦେଖିଲେ ମାର୍ଜାରୀ ଶୁଆ ପଡ଼ିବ କି ଚକ୍ରଧର?
ସେ ବେନି ବହିନୀ କେନ୍ତା କରି ଜନ୍ମ ହେଇଛନ୍ ଯେ? ହେଁ? କେନ୍ତା ହିସାବେ ହେବା? ଗୁଟ ଗୁଟ କରି କାନ୍ତାନୀ ମାନେ କେନ୍ତା ହିସାବେ ଜନ୍ମ ହେବେ? ପ୍ରଥମରେ କିଏ ଜନ୍ମ ହେଲା, ଦ୍ୱିତୀୟ କିଏ ଜନ୍ମ ହେଲା, ତୃତୀୟ କିଏ ହେଲା, 64 ଯୋଗିନୀ କେନ୍ତା କରି ଜନ୍ମ ହେଲେ? ଆଉ ଯେତେବେଳେ ମହିଷାସୁରକୁ ମାରିଲେ, କୁଶ ଦ୍ୱୀପରେ କେତେ ପଡ଼ିଲେ, କଞ୍ଚ ଦ୍ୱୀପରେ କେତେ ପଡ଼ିଲେ ବାବୁ, ଏତିକି ଦୀର୍ଘ ପଡ଼ିଛନ୍ ମହିଷାସୁର ମାନେ ଝିଙ୍ଗା ଆସିଦେବା ସାଥିରେ। ଆଉ ବର୍ତ୍ତମାନ ମହିଷାସୁରକୁ କାଳ ଫାଶର ଜଳରୁ କେଉଁ ଦେବୀ ଟାଣିଥିଲା? ଏନ୍ତା ଆସୁଥିବାର କଥା। କେଉଁ ପୁରାଣ ଅଛି, କେତେ ପୁରାଣ ଅଛି, କେତେ ଧାଡ଼ି ତଲେ ଅଛି, ଏନ୍ତା ଶୁଣିବା। ଶୁଣ ଶୁଣ ନାଗର ଦେଇ କରି ଦେବୀମାନଙ୍କ ଉତ୍ପତ୍ତି କରିବି ଭଜନ। ବାବୁରେ, ସେଇ ମା ଯେତେବେଳେ ଆବିର୍ଭାବ ହେଇଯାଇଛନ୍, ବାହନ ମାଗିଛନ୍, କେଉଁ ଦେବତା କେନ ବାହନ ଦେଇଛନ୍? ହେଁ? ଶଙ୍କର ଭଗବାନ ତ ଦେଲେ ତ ବାହନ। ତ୍ରିଶୂଳ ପାଶୁପତ କଲେ ଅର୍ପଣ। ବାବୁରେ, ଅସ୍ତ୍ର ହେଲା ତକ୍ଷଣ ଯାଚି ଦେଲେ ବୃଷଭ ବାହନ। ଦେବତା ଘେନି ନାଥ ଆନନ୍ଦିତ ମନ।
କାଁ ବୋଲବା ଜାଣିଛୁ କି? ଗୁଲା ଗୁଲା କିଲି ଦେ, କିଲି ଦେ।
କିଲି ଦେ ପୁତା। ପଦା ପଦା ଛେଳି ଦେ, ଛେଳି ଦେ, ଛେଳି ଦେ ପୁତା।
ତୁମର ଟୁନ୍ କହେବା କି କହେବା? ଆଚ୍ଛା, କହୁଛ ଦିନ ଦେଖମା। ଭାଇ। ବାବୁରେ ବାୟକ, ସେଇ ଶଙ୍କର ଭଗବାନଙ୍କର ତାମାନେ ଶକ୍ତିରେ ଦୁର୍ଗା ମାଙ୍କର କେନ୍ କେନ୍ ଜିନିଷ ତିଆରି ହେଇଛି? ହେଁ, କହିଦେମା। ଜହ୍ନଙ୍କର ଶକ୍ତିରେ ସେଇ ମାଙ୍କର କେନ୍ତା ତିଆରି ହେଇଛି, ଚନ୍ଦ୍ରଙ୍କର ଶକ୍ତିରେ ମାଙ୍କର କେନ୍ତା ତିଆରି ହେଇଛି? ହେଁ, ଈଶ୍ୱର ଦେବତା ଶକ୍ତି କେଶ ଦନ୍ତ ମାନ ଗୋ, କେଶ ଦନ୍ତ ମାନ। ଚନ୍ଦ୍ରଙ୍କର ଶକ୍ତି ନାସିକା ଶ୍ରବଣ ଗୋ, ଚକ୍ଷୁ ଧନ। ଶକ୍ତିରେ ଦେଖ ହେଲା କନ୍ଦର୍ପ। ବାବୁ, ଯମଙ୍କର ସାଥେ ବେନି ତାଙ୍କର। ଏଟା ହେଇଛେ କି ଶଙ୍କର ଭଗବାନଙ୍କର କେଶ ଆର୍ ଦାନ୍ତ ହେଇଛେ, ଚନ୍ଦ୍ର ସୂର୍ଯ୍ୟଙ୍କର ଶ୍ରବଣ ହେଇଛେ। ଆର୍ ଗୋଟେ କଥା, ଯମ ଦେବତା କାଣା ଅର୍ପଣ କରିଛନ୍? ତକ୍ଷଣେ ଯମ ଦେବତା ଦେଲେ କାଳ ଫାଶ ଗୋ, ଦେଲେ କାଳ ଫାଶ।
ଆର୍ ପବନ ଦେବତା କେନ୍ ବାହନ ଦେଇଛନ୍? ବାହନ ଆଡ଼କେ ତ ବୋଲେ ତ କେତେ ନାଇଁ କେତେ ଯିବା, ବର୍ତ୍ତମାନ କହିଦେମା। ପର୍ବତ ବାବୁ, ପର୍ବତ ଗିରିରାଜା ଶାର୍ଦୁଳ ବାହନ ଦେଇଛନ୍ କି ନାଇଁ ଦେଇ ବହେନ? ଯେ କହୁଥିଲା ଯେନ୍ ବ୍ରହ୍ମା ବିଷ୍ଣୁ ଶଙ୍କର ପାଠ ପଢିଲେ 12 ବର୍ଷ କାଣା 15 ବର୍ଷ ପଢିଛନ୍, 12 ବର୍ଷ ପଢିଛନ୍ କି ଅଧିକା ପଢିଛନ୍। ଆଉ ସେ ପିଲା ଯେ ମାଟି ପିଲା ଆଦିମାତା କରିଥିଲେ ବୋଲେ ସେଟା ବି ଫେଲ। ଶିବ ପୁରାଣ ପଞ୍ଚମ ଖଣ୍ଡ ଅଛେ ବୋଲିକି ବୋଲିଛେ, ନାଇଁ ଶୁଣି ପାରିଲ କା ସେ ରିଭୁ କଲ। ଯେ ସେନୁ କାଁ ହେଇଛେ? ହେଁ? ବୋଇଲେ ବାବୁରେ ଟିକେ ବାହନ ମାନେ ଯେତେବେଳେ ଦେଇ ଦେଇଛନ୍, ମା ଦେଖିକିରି ଭୟଙ୍କର ମୂର୍ତ୍ତି ହେଇଯାଇଛନ୍। କେତେ ହେଇଯାଇଛନ୍? ବୋଇଲେ ମା, ତୁମେ ରତ୍ନଗିରିକୁ ବିଜୟ କର। ଯେତେବେଳେ ରତ୍ନଗିରିକି ଯାଇଛନ୍, ଇ ସମୟରେ କେନ୍ତା ହିସାବରେ ମାରିଛନ୍ ତାକୁ ସେ ବାବୁ? କାହିଁ ଆସିଥିଲେ ସେମାନେ, କାହିଁ ଲାଗି ମାଇଲେ ବୋଲୁଥିଲ?
କେନ୍ତା ହିସାବରେ ମାରିଛନ୍?
ହଁ? ଆଗ ରତ୍ନଗିରି ଶିକ୍ଷା ଦେବୀ କରନ୍ତେ ଗମନ ଧନ, କରନ୍ତେ ଗମନ। ଆମକୁ ପ୍ରଶ୍ନ ନାଇଁ କରବା ବୋଲିକି ବୋଲତେ, ଠିକ ଅଛି, ମୁଇଁ ପ୍ରଶ୍ନଟେ କରିଦଉଛେ। ଜାଣିଥିବ ତ କହିବେ। ଆଗ କେତେ ଯୋଜନ ସେ ଗିରି କହିଦେବ ଧନ ବନି, କହିଦେବ ଧନ। ସେ ଗିରିଟା ଉଚ୍ଚତା କେତେ ଅଛି, ଆମର ବହେନ ଟିକେ କହିଦେବେ, ମୁଁ ତ ଅଧିକା ନାଇଁ ପଚରେ, ଯେନ୍ତି ଲାଗି ଆସେ ସେଥିରେ ପଚରାମା। କାହିଁ ଆରୁ ସେ ଘୁଷୁରି, ମାକର, ବରହା, କୁକୁର ଗୁଟେ କେନ୍ତା ଲୋକ ଯେ ପୁରୀର କେନ୍ ଜାଗାରେ ପୂଜା ପାଉଛେ ଜାନଛ? ପୁରୀର ଦକ୍ଷିଣ ଦ୍ୱାରେ କୁକୁର ପୂଜା ପାଉଛି। କୁକୁର ଗୋଟେ ସାମାନ୍ୟ ଲୋକ ନୁହେଁ ସେ ବାବୁ। ଆମେ କହିଦେମୁ, ଆମର ଲୁକା ତ ଇନେ ରହିଲା, ଥିଲା ନାଇଁ, ଯାହା ହେବା ଗୁଟା ଗୁଟାଟା ବୁଝିବା। କାହିଁ ସେ ଏ ସମୟ ବେନି ଦୈତ୍ୟ କରନ୍ତେ ଗମନ ଧନ, କରନ୍ତେ ଗମନ। ବାବୁରେ, ଏଇ ସମୟରେ ଯେତେବେଳେ ପଦ୍ମ ଫୁଲରେ ବସିକିରି ମା ଜଳରେ ଭାସୁଛନ୍, ଏ ସମୟରେ ଦେଖିକିରି ବେନି ରାକ୍ଷସ କାଁ ବୋଲଛନ୍? ଆଗ ମୃଦୁ ମୃଦୁ ଭାସୁଛନ୍ତି ମାତା ତହିଁ ପୁରୀ ଗୋ, ମାତା ତହିଁ ପୁରୀ। ବେନି ଚାର ତ ଯେ ବହନେ ଗଲେ, ମହିଷା ଦୈତ୍ୟ ଆଗରେ ବାର୍ତ୍ତା ଜଣାଇଲେ। କାଁ ବୋଲଛନ୍? ଭନାଥ ତ୍ରିପୁରନାଥ ମହିଷାସୁର ଗୋ, ମହିଷାସୁର। ରତ୍ନଗିରି ପଥେ ଅଛି ଅଟେ ନାରୀ, ପୂର୍ବ ନାରୀ ବର। ବାବୁରେ, ସେ ଆମର ବହେନ ନାଇଁ କହିଲେ ଗଲା ବୋଲବେ। ଯେତେବେଲେ ପଚରାଇଛନ୍ ଏମାନେ, କାଁ ବୋଲିକିରି କହିଛନ୍?
ତୁମର ତାଙ୍କର ମା ବୁଆ ନା ପଚରେଇଛନ୍ ବେନି ଯେନ୍ ଆମର ସେନାପତି। ବୋଲେ ସେ ସମୟରେ ମା କାଁ ବୋଲିକିରି କହିଛନ୍, ନାଇଁ କହିଲେ ବୋଲେ ମୋଟା ଟିକନିକ ଯାଉଥିବା ଏକ ପଏଣ୍ଟ ବି ପଚାରିବ ବୋଲଛନ୍। ଆଗ କେଉଁ ସ୍ଥାନୁ ଆସିଅଛ କରମଣି ବର ଲୋ, କରମଣି ବର। କିଏ ତୁମର ପିତା ମାତା, କେଉଁ ଦେଶେ ଘର ଲୋ, କେଉଁ ଦେଶେ ଘର? ଜଗତ ଜନନୀ ମାତା ଦିଅନ୍ତି ପ୍ରଣାମ। ତାପରେ ଜଗତ ଜନନୀ ମାତା ଦିଅନ୍ତି ପ୍ରମାଣ। ପିତା ମୋର ହୁତାସନ, ମାତା ଅଗ୍ନି ଜାଣ। ହଁ ନାଇଁ ରେ, ଏଇଟା ଅଛି କି ନାଇଁ, ନାଇଁ କହିଲା ବୋଲିକିରି ବୋଲୁଥିବ ଫେର୍। ହଁ, ଯେତେବେଳେ କହିଦେଇଛନ୍, ମହିଷାସୁର କାଁ ବୋଲଛେ? ଯୁବତୀ ବାରତା ଶୁଣି ମହିଷା ଛନ ଛନ, ଆମର ମହିଷା ଛନ ଛନ। ବସାଇ କୁମ୍ଭ କଳସୀ ଚାହେଁ ପଥ ପୁଣ, ଆମର ଚାହେଁ ପଥ ପୁଣ। ତାପରେ ମହିଷାକେ ଯେତେବେଳେ କହିଦେଇଛନ୍, ଠାନେ ଠାନେ ଜାଗର ବସେଇକିରି କେତେବେଲକେ ଆସବା ବୋଲିକି ତାର ମନଟା ଛନ ଛନ ହଉଛେ। ଆଁ ବୋଇଲେ ମା କାଁ ବୋଲଛନ୍? ଆଁ ଯେତେବେଳେ ବୋଇଲେ ଆମ ରାଜା ଲାଗି ତୁମେ ଯୋଗ୍ୟ। ଆଚ୍ଛା ଠିକ କଥା, ତୁମ ରାଜା ଲାଗି ଯଦି ମୁଇଁ ଯୋଗ୍ୟ, ସେ ବର୍ତ୍ତମାନ ଆସୁ ମୋର ପାସକେ ଯେ ମତେ ନେଇକିରି ଯିବା। ହଁ ବୋଲେ କେନ୍ତାଟା ତୁମ ରାଜା ଆମେ ଟିକେ ଦେଖିବୁ। କାଁ ବୋଲଛ? ଆଗ ଯଦି ଚକ୍ରବର୍ତ୍ତୀ ସତେ ତୁମ ରାଜା ଗୋ, ତୁମ ରାଜା ଆସି ମତେ ଘେନି ଯାଉ ତାର ସଙ୍ଗର, ତାହାର ସଙ୍ଗର। ବାବୁରେ, ଇ କଥା ଯେତେବେଳେ କହିଲା, ଯାଇକି ପୁନର୍ବାର ମହିଷାକେ କହିଛନ୍, ମହିଷାସୁର ଫେନ୍ ପଠେଇଛେ। ଯେତେବେଳେ କହିଛନ୍, ମହିଷା ଯାଇକରି ଯେତେବେଳେ କହିଲେ କ୍ରୋଧ ହେଇଛେ। କେଡ଼େ ଗର୍ବୀ ସେହି ଅଟେ ଦୁରାଚାରୀ ନାରୀ, ମହିଷାର ମାନକୁ ସେ ଅମାନ୍ୟ କରି। କେଡ଼େ ଗର୍ବୀ ଅଟେ ସେଇ ଅହଙ୍କାର ନାରୀ, ରଜନୀରେ ଅହଙ୍କାର ନାରୀ, ମହିଷା ଦକ୍ଷର ଅମାନ୍ୟ ସେ କରି। ତାପରେ କେଡ଼େ ଗର୍ବୀ ସେ ନାରୀ ଯେ ମୋର ସାରା ତ୍ରିପୁର କର୍ତ୍ତା ଯିଏ ମୋର ବଚନ ଅମାନ୍ୟ କରିଗଲା। ହଁ, ଆହେ ସେନାପତି ଗୋ ଗହଣରେ ଯାଅ, ମାନିଲେ ଆଣିଲେ ନା ନୀତି ଧରିଆ।
ଯଦି ମାନବା ତ ସାଜ ଅଳଙ୍କାର ପିନ୍ଧିକିରି ଆଇବା, ନହେଲେ ଜବରଦସ୍ତ ଆନବ ବୋଲିକିରି ପଠେଇ ଦେଇଛେ। ଯେତେବେଳେ ପଠେଇଦେଲେ, ସେଇ ଆଦି ମାତା କାଣା ନାଇଁ ଜାନବା, ସବୁ କିଛି ଜାଣୁଛନ୍। ହେଁ, ଇ ସମୟରେ କେନ୍ତା ହେଇଛନ୍? ଆଗ କ୍ଷଣେ କ୍ଷଣେ ଦେଖା ଦେଇ, କ୍ଷଣେ କ୍ଷଣେ ନାହିଁ ରେ, କ୍ଷଣେ କ୍ଷଣେ ନାହିଁ। ଘୁଞ୍ଚି ଘୁଞ୍ଚି ମାତା ତହୁଁ ଯାନ୍ତେ ପଳାଇ ମା, ଯାନ୍ତେ ପଳାଇ। ତାପରେ ଯେତେବେଳେ ଘୁଞ୍ଚି ଘୁଞ୍ଚି ଆଇବେନ୍, କେତେବେଳେ ଦେଖା ଦେଲେ, କେତେବେଳେ ନାଇଁ ଦେଖା ଦେବା। ସେ କହୁଛନ୍ ଶୁମ୍ଭ ନିଶୁମ୍ଭ, ଆରେ ମୋର ଆଡ଼େ ଦେଖିକି ତ ହସି ହସି ଆସୁଛେ। ସେ ବୋଲଛେ ମୋର ଆଡ଼େ ଦେଖିକିରି ହସି ହସି ଆସୁଛେ, ସେ ବୋଲଛେ ମତେ ଭଲ ପାଉଛେ, ସେ ବୋଲଛେ ମତେ ଭଲ ପାଉଛେ। ହଁ, ନୀଲଜ ଅସୁର ତୁରେ ଜାଣିବୁ ଯେ କାହିଁ, ଅସୁରରେ ଜାଣିବୁ ଯେ କାହିଁ, ଦେବୀ ଅଟନ୍ତି ଗୋ ଜଗତ ମାୟା ଯେ ଅଟଇ। ବାବୁ, ଯେତେବେଳେ ହସି ହସି କରି କହୁଛନ୍, ସେମାନେ ମୋହିତ ହେଇଯାଇଛନ୍। ହେଁ? ବୋଇଲେ କାଁ କହୁଛନ୍? ଆଗ ଯେବେ ହେବୁ ସଖୀ ଧନ ଭାରି ଯା ମୋର ଲୋ, ଭାରି ଯା ମୋର। ତାଠାରେ ମତି ଧନ ସତ କହ। ଆରେ, କାହାକେ ଭଲ ପାଉଛୁ କହଲେ ଆମେ କିନ୍ତୁ ଆଜ୍ଞା ବୋଲଛନ୍। ଆଚ୍ଛା, ତୁମେ ତ ଏଡ଼େ ସୁନ୍ଦର, ତୁମେ ତ ଏତେ ବଲିଆର, ଆଚ୍ଛା, ତୁମକୁ ଦେଖିକି ତ ମୁଇଁ ମୋହିତ ହେଇଗଲି ନା, ଆର୍ ସେ ମହିଷା ନିକେ କାହିଁ ଯାଉଛ ଯଦି ମତେ ତୁମେ ପାଇବା ଲାଗି ଚାହୁଁଛ? ହାଁ ବୋଲିକିରି ଛାର ନିର୍ଲଜ୍ଜ ଅସୁର ଜାଣିବ ସେ କାହିଁ, ଜଗତ ଜନନୀ ତାଙ୍କର ମାୟା ଜାଣିବେ କାହିଁ? ତାପରେ ଏନ୍ତା ଶାସ୍ତ୍ରରେ ଆସୁଥିଲା ଆର୍ ଘୁଷୁରି
ଆର୍ ପଦବିନ୍ଦା
ଏନ୍ତା ନାଇଁ ଗାଧ ଶାସ୍ତ୍ର ଏମିତି। ବାବରେ, ସେଇ ସମୟରେ ମାତା ତାଙ୍କୁ ସ୍ୱୀକାର କଲେ ଯେତେବେଳେ ତାଙ୍କର ମନ୍ତ୍ରୀ କିଏ ଥିଲା ମହିଷାସୁର, ତାର ନାଁ କାଣା? ଆମେ ପୁରାଣ ତ କହିଲେ ଷ୍ଟୋରିରେ ଗଲେ 3 ଦିନ ନାଇଁ ସରେ ନାଇଁ। ଏଟା ଗଲା ଚଣ୍ଡୀ ପୁରାଣରୁ ଗାଇ ଦଉଛେ, ବ୍ରହ୍ମାଣ୍ଡ ପୁରାଣରୁ। ଶୁଣ ଶୁଣ ନାଗର ମୋର ଦେଇ କରି ମନ ଗୋ, ଦେଇ କରି ମନ। ବାବରେ, ବ୍ରହ୍ମାଣ୍ଡ ପୁରାଣ ବୋଲେ ଆମର ସେ ବୋଲେ ବ୍ରହ୍ମ ପୁରାଣରେ ଅଛି। ହେଲା, ହଁ ହଁ, କାଇଁ ବ୍ରହ୍ମାଣ୍ଡ ପୁରାଣ ବୋଲେ ବ୍ରହ୍ମାଣ୍ଡ ପୁରାଣ କେନ ଅଛି? ବ୍ରହ୍ମ ପୁରାଣରେ ଅଛି। ହେଁ, ସେନ କାଁ ହେଇଛେ? ଯେତେବେଳେ ଦେବୀ ସତେ ହଇଲେ ଜନମନି, ହଇଲେ ଜନମ। ବାବୁରେ, ସେହି ମା ଦୁର୍ଗା ନିଜେ କାଳୀ ରୂପ ହେଇଛନ୍। କେନ୍ ସମୟରେ ସେ ମଦ ପିଉଥିଲେ ବୋଲିକିରି କହୁଥିଲେ ଗାଁରେ ସେଟା ଅଛି ବାବୁ, ତାଇଁ କେତେ ନା କେତେ ଉପରେ ସେ ଠିକ କଥା, ସେ ଭାଇ ବି ନେଇଛନ୍, ଠିକ ଠିକ ନେଇଛନ୍ ଯେ ଆମେ ଛାଡ଼ି ଦେଇଛନ୍ ତ ଟିକେ ନେଇଯାଉଛୁ, ତାଙ୍କ ନାଁରେ ଫେର୍ ଛାଡ଼ିଦେମା, ଆମେ ଯେନେ ଛାଡ଼ମା ଟିକେ ନେବେ, ତାର ତଲକେ ଯେନ୍କେ ନାଇଁ ନେବେ, ଆମକୁ ନାଇଁ ଜାଣିଛେ ବୋଲେ କାହିଁ ଗାଉଛ ବୋଲିକି ବୋଲୁଥିଲେ।